ଜାତି ଆମେ କି ଜାତି ବୋଲି ଆମେ ଜାଣିନି।
ଟଙ୍କା ନେଉଛି, ସୁଧ ଦଉଛି, ଆଉ କିସ?
ଇଲେକ୍ସନ ଆଗରୁ ଆମେ ଜାତିଟା ଆମର ପ୍ରଚାର କରାଯାଉ।
ଆମେ କୌଣସି ଗଣନାରେ ନାହିଁ।
ଆମେ କିଏ, ଆମେ ସେଇ କିଏ ବୋଲିକି ଆମେ ଜାଣିବା ପାଇଁ ଚାହୁଁଛୁ।
ତାମୁଡ଼ିଆ ଏବଂ ତାମୁଡ଼ିଆ ପୁରାଣ, ଆପଣମାନେ ଜାତି ନାଁ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମେ ଆପଣଙ୍କୁ ବତାଇବୁ ଏ ତାମୁଡ଼ିଆ ଜାତି କ'ଣ ଏବଂ ତାମୁଡ଼ିଆ ପୁରାଣ ଜାତି କ'ଣ। ଏ ତାମୁଡ଼ିଆ ପୁରାଣ ଜାତିକୁ ଏସି ମାନ୍ୟତା ମିଳିନି, ସେଥିପାଇଁ ତାମୁଡ଼ିଆ ଜାତିକୁ ଏସି ମାନ୍ୟତା ମିଳିଛି, ହେଲେ ତାମୁଡ଼ିଆ ପୁରାଣ ଜାତିକୁ ଆଜି ପର୍ଯ୍ୟନ୍ତ ଏସି ମାନ୍ୟତା ମିଳିନି, ସେମାନଙ୍କୁ ଜେନେରାଲରେ ରଖାଯାଇଛି। ପୂର୍ବରୁ ଯେଉଁ ଜନଗଣନା ହୋଇଥିଲା, ତାଙ୍କୁ ମଧ୍ୟ ଏସି ମାନ୍ୟତା ମିଳିନଥିଲା। ସେଥିପାଇଁ ସେମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ଦାବି ଜଣାଉଛନ୍ତି। ଥରେ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଯେଉଁ ମୂର୍ତ୍ତି ବନେଇଛନ୍ତି ତାଙ୍କ ଉପରେ ନଜର ପକାଇବେ। ସାର୍ଙ୍କ ସହିତ ପ୍ରତିକ୍ରିୟା ନେବି। ସାର୍, କ'ଣ କହିବେ, ଏଇ ଯେଉଁ ମୂର୍ତ୍ତି ବନେଇଛନ୍ତି, ଏମିତି କାହିଁକି ଆଜି?
ଦେଖନ୍ତୁ, ତାମୁଡ଼ିଆ ଆଉ ତାମୁଡ଼ିଆ 1950ରୁ ଅଛି ଏସିରେ, କିନ୍ତୁ ଆମେ ପାଉନଥିଲୁ, କାହିଁକିନା ପୁରାଣ ଆଉ ତାମୁଡ଼ିଆ ପୁରାଣ ନାଁଟା ସ୍ପଷ୍ଟ ଉଲ୍ଲେଖ ନଥିଲା। କିନ୍ତୁ ଏବେ ଏଇଟା ଏସି ହେଇଗଲା, ତାମାନେ ୟାର ମୃତ୍ୟୁ ସମାନ। କିନ୍ତୁ ଆମେ ବର୍ତ୍ତମାନ ପୁରାଣ ତାମିଲ ପୁରାଣ କୌଣସି ଜାଗାରେ ନାହିଁ। ତେଣୁ ଆମେ କହୁଛୁ ଯେ ପୁରାଣ ତାମିଲ ପୁରାଣକୁ ଏସି ବର୍ଗ ରଖାଯାଉ। ଯଦି ସରକାର ଚାହିଁବେ ଯେ ନା ଏଇଟା ଏସି ପାଇଁ ମାନେ ଯୋଗ୍ୟ, ତାହେଲେ ଆମକୁ ଏସି କରାଯାଉ, ଆମ ଆପତ୍ତି ନାହିଁ। କିନ୍ତୁ ଯେଉଁଠି ଗୋଟେ ଚାଲିଛି ରଖାଯାଉ। କିନ୍ତୁ ଆମ ଫାର୍ଷ୍ଟ ପ୍ରିଫରେନ୍ସ ହେଲା ଆମକୁ ଏସି ରଖାଯାଉ। ଯଦି ଏସି ପାଇଁ ଆମେ ଫିଟ୍ ହେଉଛୁ, ତାହେଲେ ଏସି କରାଯାଉ, ଆପତ୍ତି ନାହିଁ। ଏତିକି କହିବି।
ଆଜି କାହିଁକି ଏତେ ବର୍ଷ ପରେ କାହିଁକି ଦାବି ଜଣେଇଲେ ଆପଣ?
ଦାବି ଜଣେଇବା ନିହାତି, ଆଗରୁ ଆମକୁ ମିଳୁଥିଲା, ଆମେ ସବୁ ବେନିଫିଟ୍ ପାଉଥିଲୁ। କିନ୍ତୁ ସେ ପରିବର୍ତ୍ତେ ଆମକୁ ଯେତେବେଳେ ଜେନେରାଲ କରିଦେଲେ, ଆମର ପିଲା ଛୁଆମାନେ ସବୁ ଆଜ୍ଞା ସବୁ ପାଠ ପଢ଼ିକି ବେକାର ହେଇକି ସବୁ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ସରକାର ଆମକୁ ଆମର ଯେଉଁ ତାମୁଡ଼ିଆ, ତାମୁଡ଼ିଆ ପୁରାଣ ଆଉ ପୁରାଣ, ଏଇ ତିନିଟା ଜାତି ଗୋଟିଏ ଜାତି। କିନ୍ତୁ ବର୍ତ୍ତମାନ ସରକାର କେବଳ ତାମୁଡ଼ିଆକୁ ଏସି ମାନ୍ୟତା ଦେଇଛନ୍ତି, ଆଉ ପୁରାଣ କିମ୍ବା ତାମୁଡ଼ିଆ ପୁରାଣ ସେମାନଙ୍କୁ ଜେନେରାଲ କ୍ୟାଟେଗୋରୀ ରଖିଛନ୍ତି। ତେଣୁ ସେମାନେ କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି ସରକାରଙ୍କର।
ସାର୍, କେତେ ବର୍ଷ ହେଲା ସରକାରଙ୍କୁ ଜଣେଇଛନ୍ତି ଏ ବିଷୟରେ ଆପଣ?
ଇଏ 59 60ରୁ ଇଏ ଆମେ ଷ୍ଟାଇପେଣ୍ଡ ପାଉଥିଲି, ତ ସେଇଠୁ ବନ୍ଦ ହେଇଯାଇଛି।
ଷ୍ଟାଇପେଣ୍ଡ ବନ୍ଦ ହେଇଯାଇଛି। କେତେ ଦିନ ହେଲା ବନ୍ଦ ହେଲାଣି ଆପଣ ଷ୍ଟାଇପେଣ୍ଡ?
ଏଇଟା ଏଇ କେତେ କହୁଥିଲୁ କହିଦେ ତାଙ୍କୁ, 65 66।
ତେବେ ଆପଣ ପୂର୍ବରୁ ସରକାରଙ୍କୁ ଜଣେଇଥିଲେ କି?
ହଁ, ଆଗରୁ ବହୁତ ବାର ଜଣା ହେଇଛି। ସରକାର ତାକୁ ଫାଇଲକୁ ଫାଇଲ ତଳେ ଚାପିକି ରଖିଛନ୍ତି ଆଜ୍ଞା। ହଁ ହେବ, ହଁ ହେବ।
ମାଉସୀ, କ'ଣ କହିବେ?
ବହୁତ ଟ୍ୟାଲେଣ୍ଟ ବାଲା ଛୁଆ ରହିଛନ୍ତି, ଆଉ ଜେନେରାଲ ପାଇଁ କିଛି ହେଉନି। ସେଇଟା ଆମେ ଦାବି କରୁଛୁ ଏସି ପାଇଁ। ଆଉ
ଆମର ଛୁଆମାନେ ସ୍କୁଲରେ ପାଠ ପଢ଼ିଲେ ବି ସରକାର କିଛି
କିଛି ସୁବିଧା ନାହିଁ।
କିଛି ସାହାଯ୍ୟ ବି ମିଳୁନି।
ମଉଲ କୁଡ଼େଇବେ, ବୁବେଇ ବଳିକିରି ଆମେ ଛୁଆମାନଙ୍କୁ ପୋଷୁଛେ ପତ୍ର ସିଲେଇକିରି। ଆଉ ପାଠ ପଢ଼ିବା ପାଇଁ କିଛି ସୁବିଧା ନାହିଁ। ST SC ମାନଙ୍କୁ ସବୁ ସୁବିଧା ଦେଇଛି, ଆମ ଜାତି ହେଇନି ବୋଲି ଆମକୁ କିଛି ସୁବିଧା ମିଳୁନି।
କାହିଁକି ମିଳୁନି? ସରକାର ତ ଆପଣଙ୍କ ପାଇଁ ବହୁତ କିଛି କରିଛନ୍ତି, ସେମାନେ କହୁଛନ୍ତି ତ, ସରକାର ତ କହୁଛନ୍ତି।
ଆମ ପାଇଁ, ଆମ ତ ଜାତି ହେଇନି, ଆମେ କୌଣସି ଗଣନାରେ ନାହିଁ। ଆମେ
ଜାଣିପାରୁନି କିଛି ନା।
ଜାତି ଆମେ କି ଜାତି ବୋଲି ଆମେ ଜାଣିନି। ସେ ଜାତି ପାଇଁ ତ ଆମେ ଆଜି ଏଇ ରାସ୍ତାକୁ ଓହ୍ଲେଇଛୁ ଆମେ।
ଏତେ ଆମେ ଯେ
ନିଜ ବଡ଼ କରିଛେ, ବୁବାଇ ଦୌଡ଼ି ବଳିକି।
ଏଇ ଦୁବାଇ ଦୌଡ଼ି କରି କରି ଆମେ ପାଠ ପଢ଼ାଇଛୁ ଛୁଆମାନଙ୍କୁ। ଯଦି ସରକାର ଆମକୁ ଚିହ୍ନଟ ନ ଦେବେ, ଆମର କଥା ନ ଶୁଣିବେ, ତାହେଲେ ଆମର ଜୀବନ ଆଜିଠୁ ଗଲା, ଆମେ ପୋଡ଼ିଦେବା ଜୀବନକୁ।
କିନ୍ତୁ ଛୁଆମାନେ ପାଠ ପଢିକି ଗ୍ରାଜୁଏସନ ହେଇକି ବିଦେଶ ଯାଉଛନ୍ତି ଖଟିବାକୁ, ଭଲ ମାର୍କ ହେଲେ ବି ଚାକିରି ନାହିଁ। ଯେଉଁମାନେ କମ୍ ମାର୍କ ରଖୁଛନ୍ତି ସେମାନଙ୍କୁ ଚାକିରି ଦିଆହେଉଛି, କିନ୍ତୁ ଆମକୁ ଟପର ହେଇକି ପିଲା ଅଛନ୍ତି ଆମର, କିନ୍ତୁ ବେକାର ଯାଇକି ବିଦେଶ ଖଟୁଛନ୍ତି।
ସବୁ ବେକାର ଛୁଆ,
ଆମେ ଜଣେ ମାଉସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା। ମାଉସୀ, ବୁଢ଼ୀ ବୟସରେ ଆସିକି ଏଇଠି ରାଜରାସ୍ତାରେ ବସିଛନ୍ତି, କ'ଣ କହିବେ?
ଆର୍ ଯେ ମୁଇଁ ଦଳା ପକାଇ ପକାଇକିରି ମୋର ଅଣ୍ଟା ପଡ଼ିଗଲାନି। ଛୁଆମାନେ ପାଠ ପଢ଼ୁ ପଢ଼ୁ ଚାକିରି ବାକିରି କିଛି ନାହିଁ, ଟାଇଫେନ୍ ଟଙ୍କା ବି ନାହିଁ। ହଁ, ଆଉ ସେ ଏସି ଆମକୁ ଦୟାକରି କରିଦେଉନ୍।
ନବୀନ ପଟ୍ଟନାୟକକୁ ତ ଆମେ, ମୁଁ ତ ମୋ ଗ୍ରୁପରେ ଥିଲି, ଏଇ ଲାଗି ବି ଅଛି। ହେଁ, ଆଉ ସିଏ ତ ଖାଲି ଟଙ୍କା ନେଉଛି, ସୁଧ ଦେଉଛି, ଆଉ କିସ ଆମକୁ ତ କେଇ ଦିନ ଛାଡ଼ ବି କରୁନି କି କିଛି ନାହିଁ। ଆମର ଏଇ ଏସି ନେଇ ବୋଲିକିରି ଲୋକମାନଙ୍କୁ ଛୁଆମାନର ସ୍କୁଲରେ ପାଠ ପଢ଼ୁଛନ୍, ନବୀନ ସରକାର ଦଉଛୁ।
1000 ଟଙ୍କା ଦେବେ ଏବେ ବା, 1000 ଟଙ୍କା ଆପଣଙ୍କୁ ଦେବେ, ପୁଣି ବ୍ଲେଜର ଦେବେ, ଆପଣ ପିନ୍ଧିକି ଆସିବେ SHG ମା ମାନେ।
ଦେବେ ନା ନାଇଁ ଦେବେ ଏ କିଏ ଜାଣମା। ତାହେଲେ ଆମେ ସବୁ କରିଦେବୁ ଆଉ କରିଦେଇ
ଭୋଟ ଦେବା, ନହେଲେ ଭୋଟ ଦେବାନି। ଇଲେକ୍ସନ ଆଗରୁ ଆମେ ଜାତିଟା ଆମର ପ୍ରଚାର କରାଯାଉ। ଯଦି ହେଇଯାଏ ଆମେ ଭୋଟ ଦେବା, ନହେଲେ ଆମେ କାହାରିକି ଭୋଟ ଦେବାନି। ଆମେ ତ କୌଣସି ନାହିଁ, ଆମର କୌଣସି ପରିଚୟ ନାହିଁ, କ'ଣ ପାଇଁ ଭୋଟ ଦେବା? କାହାକୁ ଭୋଟ ଦେବା? ଆମେ କିଏ? ଆମେ ସେଇ କିଏ ବୋଲିକି ଆମେ ଜାଣିବା ପାଇଁ ଚାହୁଁଛୁ। ଆମେ ଜାଣି ସାରିଲା ପରେ ଆମେ ଭୋଟ ଦେବା, ନହେଲେ ଆମେ କାହାରିକି ଭୋଟ ଦେବାନି। ଏତେ ଦୂରରୁ ଏତେ କଷ୍ଟ କରିକି ଆମେ ଆସିଛେ, ଭୋକରେ ଶୋଷରେ ପଡ଼ିଛେ, ଏପର୍ଯ୍ୟନ୍ତ ଆମେ ଖାଦ୍ୟ ଖାଇନି।
ଏଇଟା ପର୍ଯ୍ୟନ୍ତ ବି ତ ଆମେ କିଛି ଖାଇନୁ, ଆସିଛୁ ଭୋକରେ ରହିଛୁ।
ଠିକ୍ ଅଛି। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ ଯେଉଁପରି ଭାବେ ବୟସର ଅପରାହ୍ନରେ କେଉଁପରି ଭାବେ ନିଜ ଦାବି ଜଣାଇବା ପାଇଁ ମୟୂରଭଞ୍ଜରୁ ଆସିଛନ୍ତି। ଗୋଟେ ଦିନ ସେମାନଙ୍କର ସେମାନେ କହୁଥିଲେ କି ତାଙ୍କର ଗୋଟେ ଦିନ ଲାଗିଛି, ସେ ମୟୂରଭଞ୍ଜରୁ ଆସିକି ଭୁବନେଶ୍ୱରରେ ପହଞ୍ଚନ୍ତି ନିଜର ଦାବି ଜଣାଇବା ପାଇଁ। ଠିକ୍ସେ ଛିଡ଼ା ବି ହେଇପାରୁନାହାନ୍ତି, ହେଲେ ନିଜ ଦାବି ଜଣାଇବା ପାଇଁ ଯେଉଁ ତାମୁଡ଼ିଆ ଏବଂ ତାମୁଡ଼ିଆ ପୁରାଣ ଏବଂ ପୁରାଣ, ସେମାନଙ୍କ ମତରେ ତାମୁଡ଼ିଆ, ତାମୁଡ଼ିଙ୍କ ପୁରାଣ ଏବଂ ତାମୁଡ଼ିଆ ଏସବୁ ଜାତି ଗୋଟିଏ ଜାତି। ହେଲେ ଯେତେବେଳେ ତାମୁଡ଼ିଆକୁ SC ମାନ୍ୟତା ମିଳିଛି, ତାମୁଡ଼ିଆ ପୁରାଣକୁ ଆଉ ପୁରାଣକୁ SC ମାନ୍ୟତା ମିଳିନାହିଁ, ଜେନେରାଲ ମାନ୍ୟତା ମିଳିଛି। ସେଥିପାଇଁ ତାଙ୍କୁ SC ମାନ୍ୟତା ମିଳୁ ଏବଂ ତାଙ୍କ ପିଲାମାନେ ଯେଉଁ ହାୟର ଏଜୁକେସନ୍ କରୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ହେଲେ ସେଥିପାଇଁ ତାଙ୍କୁ ଜବ୍ ମିଳୁ। ସେ ଯେହେତୁ ସେ ଜେନେରାଲ ଅଛନ୍ତି, ସେ କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ସେଥିପାଇଁ ତାଙ୍କୁ SC କରାଗଲେ, SC ST କରାଗଲେ ତାଙ୍କୁ ସବୁ ସୁବିଧା ସୁଯୋଗ ମିଳିପାରିବ। ପୂର୍ବରୁ ଜଣାଇଛନ୍ତି, ରାଜ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି, ହେଲେ କୌଣସି ପ୍ରତିକ୍ରିୟା ଆସିନାହିଁ। ସେମାନଙ୍କର ଆଶା ରହିଛି କି ଆଗକୁ ତାଙ୍କର ଏହି ଅଭିଯୋଗକୁ ଗ୍ରହଣ କରାଯିବ ଏବଂ ତାଙ୍କୁ SC ST ଅନ୍ତର୍ଭୁକ୍ତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।